ଓପିଏସ୍ସି ଓ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଦୁଇଟି ପୃଥକ ପରୀକ୍ଷାରେ ବିଭ୍ରାଟ ଦେଖାଦେବା ପରେ ଏନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ମୋ ବିଭାଗ ସମ୍ପର୍କିତ ପ୍ରସଙ୍ଗ ନୁହେଁ, କିନ୍ତୁ ପୂର୍ବରୁ ବିଭ୍ରାଟ ହେଉଥିଲା। କିନ୍ତୁ ନିକଟ ଅତୀତରେ ଆମେ ଏ ସଂକ୍ରାନ୍ତରେ ବିଧାନସଭାରେ ବିଲ୍ ଆଣି ଆଇନରେ ପରିଣତ କରିଛୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସି ଗତକାଲି 21ଟି ଏସ୍ଆଇ ଟ୍ରାଫିକ୍ ପଦବୀ ଗ୍ରୁପ୍ ବି, 10ଟି ଏସ୍ଆଇ ଏକ୍ସାଇଜ୍ ପଦବୀ ଗ୍ରୁପ୍ ସି ପାଇଁ ମିଳିତ ଲିଖିତ ପରୀକ୍ଷା କରିଥିଲା। ଏଥିପାଇଁ ହଜାର ହଜାର ପରୀକ୍ଷାର୍ଥୀ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଥିଲେ। ହେଲେ ଏଥିରେ ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଗତକାଲି 21ଟି ଏସ୍ଆଇ ଟ୍ରାଫିକ୍ ପଦବୀ, 10ଟି ଏସ୍ଆଇ ଏକ୍ସାଇଜ୍ ପଦବୀ ପାଇଁ ମିଳିତ ଲିଖିତ ପରୀକ୍ଷା କରିଥିଲା। କିନ୍ତୁ ଏଥିରେ ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ଆସିନଥିଲା ଏବଂ ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା।
ଏତେ ବଡ଼ ଗୋଟେ ତ୍ରୁଟି ଯୋଉଟା କେବେ ବି
ଦେଖନ୍ତୁ, ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, ଓପିଏସ୍ସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
କିନ୍ତୁ ସେଇଟା ଯେହେତୁ ସେଇଟା ଇଣ୍ଟରଚେଞ୍ଜ ହେଇଯାଇଛି, ତ ମୂଲ୍ୟାଙ୍କନରେ ସେଇଟା ତାର କିଛି ପ୍ରଭାବ ପଡ଼ିବନି, କିନ୍ତୁ ପରଫର୍ମାନ୍ସରେ ପ୍ରଭାବ ପଡ଼ିବ। ଆପଣ ନିଜେ ଦେଖନ୍ତୁ, ଜଣେ ଆଫ୍ଟରନୁନ୍ରେ ଦେଇଥାନ୍ତା ପେପର 2, କିନ୍ତୁ ତାକୁ ଯଦି ସକାଳେ ହଠାତ୍ ପେପର 1 ଜାଗାରେ ପେପର 2 ଦେଇ ଦେଉଛନ୍ତି, ଯେଉଁ ପରୀକ୍ଷା ପୂର୍ବରୁ ଜଣେ ପ୍ରସ୍ତୁତ ହେଇକି ଯାଇନଥାଏ କି ଟିକେ ମାନେ ପୂର୍ବ ପ୍ରସ୍ତୁତି ଥାଏ, ସେ ବ୍ରସଅପ୍ କରିଥାଏ, ସେଇଟା ଯଦି ଆପଣ ଭୁଲ କ୍ୱେଶ୍ଚନ୍ ଦେଇ ଦେଉଛନ୍ତି, ତାହେଲେ ଏଇଟା ଆପଣ ନିଜେ ଭାବନ୍ତୁ। ସେ ଅଧ୍ୟକ୍ଷ ମହୋଦୟଙ୍କୁ ବି ପଚାରନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାରନ୍ତୁ। ଆପଣ ଯାଇଛନ୍ତି ଗୋଟେ ପରୀକ୍ଷା ପାଇଁ, ଆଫ୍ଟରନୁନ୍ରେ ଆପଣ ଇଂରାଜୀ ଦେବେ, କିନ୍ତୁ ଆପଣ ଯଦି ସକାଳେ ଦିଆହେଇଯିବ ଇଂରାଜୀଟା, ଏ ତ ଇଂରାଜୀ ବୋଲି ଆପଣ କହିଦେବେ, ଯେକୌଣସି ବି ସବଜେକ୍ଟ ହଉ, ଆପଣ ପ୍ରିପେୟାର ହେଇକି ଯାଇଥିବେ ଗୋଟେ ଜିନିଷ, କିନ୍ତୁ ପ୍ରଶ୍ନ ପଡ଼ିବ ଆଉ ଗୋଟେ, ନିଶ୍ଚିତ ଭାବରେ ପ୍ରଭାବ।